Hi friends, my name is Dilip. Welcome to my channel. Friends, ଆଜି ଏଇ ଭିଡ଼ିଓରେ ସାମାନ୍ୟ କଥାବାର୍ତ୍ତାରେ ବ୍ୟବହାର ହେଉଥିବା ଗୋଟେ ବାକ୍ୟାଂଶ ଶିଖିବା, ଯେଉଁଟାକି ଆମ ଡେଲି ଲାଇଫ୍ରେ ଅଧିକାଂଶ ବ୍ୟବହାର ହୁଏ। ଯେମିତିକି, ଗୋଟେ କଥା କୁହ, ତୁମେ କାହିଁକି ପଢ଼ୁନାହଁ? ଗୋଟେ କଥା କୁହ, ମୁଁ କେମିତି ଦେଖାଯାଉଛି? ଗୋଟେ କଥା କୁହ, ତୁମେ ସେତେବେଳେ କାହିଁକି କାନ୍ଦୁଥିଲ? ଗୋଟେ କଥା କୁହ, ତୁମେ ସେଠାକୁ କାହିଁକି ଯାଇଥିଲ? ଏମିତି ଓଡ଼ିଆ ବାକ୍ୟ ଯେଉଁଥିରୁ ଆମେ ବାକ୍ୟକୁ ଷ୍ଟାର୍ଟିଂ କରୁଛନ୍ତି ଗୋଟେ କଥା କୁହରୁ କିମ୍ବା ଗୋଟେ କଥା କୁହନ୍ତୁରୁ, ଏହାକୁ ଇଂଲିଶରେ "Tell me one thing" କୁହନ୍ତି। "Tell me one thing" ମାନେ ମୋତେ ଗୋଟେ କଥା କୁହ। କିନ୍ତୁ ଓଡ଼ିଆରେ ଆମେ ମୋତେ ନ କହିକି ଡାଇରେକ୍ଟଲି ଗୋଟେ କଥା କୁହ ବୋଲି କୁହନ୍ତି। କିନ୍ତୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଲା ବେଳେ "Tell me one thing" ହିଁ ବ୍ୟବହାର କରାଯାଏ। ଏହାକୁ ୟୁଜ୍ କରିବାର ରୁଲ୍ସ ଦେଖିବା। ପ୍ରଥମେ "Tell me one thing" ଆସେ, ତାପରେ complete sentence but interrogative sentence ମାନେ ପ୍ରଶ୍ନବାଚକ ବାକ୍ୟ ଆସେ। ସେଥିପାଇଁ ଲେଖିଲା ବେଳେ ବାକ୍ୟର ଶେଷରେ କୋଶ୍ଚିନ୍ ମାର୍କ ଲଗେଇବା ଆଉ "Tell me one thing" ପରେ କମା ଦେଇକି ସେଣ୍ଟେନ୍ସ ଲେଖିବା। ଟିକେ ପଜ୍ ଦେବା ପାଇଁ କମାର ବ୍ୟବହାର କରନ୍ତି। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା। ଗୋଟେ କଥା କୁହ, ତୁମେ କାହିଁକି ପଢ଼ୁନାହଁ? Tell me one thing, why do you not study? Or tell me one thing, why don't you study? ଗୋଟେ କଥା କୁହ, ମୁଁ କେମିତି ଦେଖାଯାଉଛି? Tell me one thing, how am I looking? ଏମିତି ବି କହିପାରିବା, Tell me one thing, how do I look? UK, ୟୁଏସ୍ଏରେ ଲୁକ୍ ୱାର୍ଡ଼କୁ କଣ୍ଟିନ୍ୟୁଅସ୍ ଫର୍ମରେ ବ୍ୟବହାର କରନ୍ତିନି। ସେମାନେ "You are looking beautiful" କୁହନ୍ତିନି, ସେମାନେ "You look beautiful" କୁହନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଗୋଟେ କଥା କୁହ, ତୁମେ ତାକୁ ମେସେଜ୍ କରିଛ କି? Tell me one thing, have you messaged her? Tell me one thing, have you messaged her? ଗୋଟେ କଥା କୁହ, ସେ ତା ଚାକିରି କାହିଁକି ଛାଡ଼ିଲା? Tell me one thing, why did he leave his job? Or tell me one thing, why did he quit his job? ଗୋଟେ କଥା କୁହ, ତୁମେ ସେତେବେଳେ କାହିଁକି କାନ୍ଦୁଥିଲ? Tell me one thing, why were you crying at that time? Tell me one thing, why were you crying at that time? ଗୋଟେ କଥା କୁହନ୍ତୁ, ଆପଣ ମୋତେ ଇଂରାଜୀ ଶିଖିବାରେ ସାହାଯ୍ୟ କରିବେ କି? Tell me one thing, will you help me to learn English? Tell me one thing, will you help me to learn English? ଗୋଟେ କଥା କୁହ, କାଲି ତୁମେ ସେଠାକୁ କାହିଁକି ଯାଇଥିଲ? Tell me one thing, why did you go there yesterday? Tell me one thing, why did you go there yesterday? ଗୋଟେ କଥା କୁହ, ତୁମେ ତାକୁ ପସନ୍ଦ କରୁଛ କି? ଫ୍ରେଣ୍ଡସ୍, ପ୍ରାକ୍ଟିସ୍ ପାଇଁ ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।